ହରି ଓମ୍। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ନୂତନ ବର୍ଷ 2023 ଆପଣଙ୍କ ଜୀବନରେ ଆନନ୍ଦ ଉଲ୍ଲାସ ଭରିଦେଉ। ତେବେ ଆଜି ଆଲୋଚନା କରିବା 2023ର ରାଶିଫଳ। ସେହି କ୍ରମରେ ଆଜି ଆସନ୍ତୁ ଆଲୋଚନା କରିବା ବୃଷ ରାଶି ବିଷୟରେ। ଆଶା କରୁଛୁ ବୃଷ ରାଶିର ବ୍ୟକ୍ତିଙ୍କର 2022 ଭଲରେ କଟିଛି। ଯେତେବେଳେ ଆପଣ ନିଜ ଇଚ୍ଛା ଅନୁସାରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ନୂତନ ବର୍ଷ 2023 ଆସୁଛି, ଯିଏ ଆପଣଙ୍କୁ ନୂଆ ରାହା, ନୂଆ ସମ୍ଭାବନାର ବର୍ଷ ହେବ। ତେବେ ଆପଣଙ୍କ ମନରେ ଉଠୁଥିବା ଶଙ୍କା ଆଶଙ୍କା ଦୂର କରିବାରେ 2023 କେତେ ସକ୍ଷମ? ତାହେଲେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ନୂତନ ବର୍ଷ 2023ର ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। 2023 ଏ ବର୍ଷ ଶନି, ରାହୁ ଏବଂ ବୃହସ୍ପତି ଗ୍ରହ ସଂଯୋଗ ଆପଣଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ପରନ୍ତୁ ପ୍ରଥମ 3 ମାସ ଗ୍ରହମାନଙ୍କର କଠିନ ପ୍ରଭାବ ପରେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେବ। ଏହି ବର୍ଷ ଅନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଛି। ବ୍ୟାପାର ବାଣିଜ୍ୟ ଜାତକ ବହୁ ଅଗ୍ରସର ହେବା ଜଣାଯାଏ। ଉକ୍ତ ବର୍ଷ ପରିବାର ସହିତ କାଟିବାର ଇଚ୍ଛା ଅଛି। ଶୁକ୍ର ଅନୁକୂଳ ହେତୁ କ୍ୟାରିୟର ମଧ୍ୟ ଅନୁକୂଳ ରହିବା ଆଶା କରୁଛୁ। ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର ଅଟେ। ଏଣୁ ସ୍ନେହ, ପ୍ରେମ ଇତ୍ୟାଦି ଆପଣଙ୍କ ପାଖରେ ଗଚ୍ଛିତ ରହିଛି। କିନ୍ତୁ ସୂର୍ଯ୍ୟଙ୍କ କାରଣରୁ କ୍ୟାରିୟରରେ କିଛିଟା ସମସ୍ୟା ଦେଖାଦେଇପାରେ। ବୃଷ ରାଶି ବ୍ୟକ୍ତି 2023 ମସିହାରେ ମନକୁ ଶାନ୍ତି ରଖିବା ଏବଂ ଆକ୍ରମକତା ଠାରୁ ଦୂରେଇ ରହିବା ଉଚିତ। ଆପଣ ପରିବାରର ସଦସ୍ୟମାନଙ୍କ ନିକଟତର ହେବା ପ୍ରାଥମିକତା ରହିବ। ଆପଣଙ୍କର ଶାସକ ଗ୍ରହ ଶୁକ୍ର ମଜବୁତ ସ୍ଥିତି କାରଣରୁ ଅନେକ ଶୁଭାଶୁଭ ଫଳ ମିଳିବା ସମ୍ଭାବନା ରହିଛି। ପ୍ରେମ ସମ୍ବନ୍ଧରେ ଯଦି ଆଲୋଚନା କରିବା, ତେବେ ବୃଷ ରାଶିର ବ୍ୟକ୍ତି ପ୍ରେମ ପାଇବା ପାଇଁ ଉଦ୍ୟମ କରିବାକୁ ପସନ୍ଦ କରନ୍ତି ନାହିଁ। ଏହି ବର୍ଷ ମଧ୍ୟ ଆପଣଙ୍କ ପ୍ରବୃତ୍ତି ଏପରି ହିଁ ରହିବ। ଯଦି ଆମେ 2023ର ରାଶିଫଳ ଅନୁସାରେ ନିଜ କାରଣରୁ ନିଜ ପାଇଁ ଜୀବନସାଥୀ ଖୋଜିବାରେ ସମୟ ଲାଗିବ, ଯେଉଁଥିପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ଏହି ବର୍ଷ ଏକୁଟିଆ ରହିବାକୁ ପଡ଼ିପାରେ। ରାହୁ ପ୍ରଭାବରୁ ନିଜ ଜିଦ୍ରେ ନିଜେ ମହାମେରୁ। ଯଦି ଆମେ ସ୍ୱାସ୍ଥ୍ୟ ବିଷୟରେ କହିବା, 2023 ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଏକା ସମୟରେ ଅନେକ ପ୍ରକାରର କାର୍ଯ୍ୟ କରିବାର ବ୍ୟକ୍ତି, ଏଣୁ ଥକା ଏବଂ ଚିନ୍ତା କରି ରହିବା ସ୍ୱାଭାବିକ। ଉକ୍ତ ବର୍ଷ ସେ ପର୍ଯ୍ୟନ୍ତ ଏପରି ସ୍ଥିତି ରହିବ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିନାହାନ୍ତି। ମାନସିକ ଅସ୍ଥିରତା ଲାଗି ରହିବା ସତ୍ତ୍ୱେ ବ୍ୟକ୍ତିଗତ ଓ ବ୍ୟବସାୟିକ ଉପାୟ ଉଭୟ ପ୍ରୟାସ ପାଇଁ ରଚନାତ୍ମକ ବିଚାର ଗଠନରେ ସକ୍ଷମ ହେବେ। ପରନ୍ତୁ ବୟସ୍କ ବ୍ୟକ୍ତିଙ୍କର ଯେମିତି ସେମିତି କିଛି ଆଖି ଦୃଷ୍ଟିଆ ପରିବର୍ତ୍ତନ ଦେଖାଦେବ ନାହିଁ। କିନ୍ତୁ ସତତ ଏହା ଯେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା କମ୍ ଦେଖାଦେଇପାରେ। ବର୍ଷର ମଧ୍ୟ ଭାଗରେ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବା ଆବଶ୍ୟକ। ଏହି ସମୟରେ ଅନେକ କାରଣରୁ ନିଜକୁ ଅସହାୟ ମନେ କରିବେ, ଯଦ୍ୱାରା କି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବା ହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବ ପରିବାର ଉପରେ ମଧ୍ୟ ପଡ଼ିପାରେ। ମନକୁ ଶାନ୍ତ ରଖନ୍ତୁ। କୌଣସି ତୀର୍ଥସ୍ଥାନ କିମ୍ବା ପର୍ଯ୍ୟଟନସ୍ଥଳୀ ଭ୍ରମଣରେ ଯାଇ ନିଜକୁ ସତେଜ ରଖନ୍ତୁ। ନିଜର ଚର୍ମ ଏବଂ ଆଖି ପ୍ରତି ବିଶେଷ ସଜାଗ ରୁହନ୍ତୁ। ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, ତେବେ ବୃଷ ରାଶି ବ୍ୟକ୍ତି ଆମୋଦ ପ୍ରମୋଦର ସହିତ ଜୀବନ କାଟିବାକୁ ପସନ୍ଦ କରନ୍ତି। ପଇସା ଆପଣଙ୍କ ପାଇଁ ସବୁକିଛି ପାଇବାର ଏକ ମାଧ୍ୟମ ଅଟେ, ଯାହା ଆପଣ ଅର୍ଜନ କରିବାକୁ ଚାହାନ୍ତି। ଏଥିପାଇଁ କ୍ୟାରିୟର ଗଢ଼ିବାକୁ ପସନ୍ଦ କରିଥାନ୍ତି। ବିଗତ ବର୍ଷ 2022 ବହୁତ ଭଲରେ କଟିଛି। ଉକ୍ତ ବର୍ଷ ଅର୍ଥାତ୍ 2023 ମସିହା ମଧ୍ୟ କ୍ୟାରିୟର ଯଥାବତ ରହିବ। ଶନିଗ୍ରହ ଆପଣଙ୍କୁ ଏ ବର୍ଷ ଦାୟିତ୍ୱବାନ କରି ଗଢ଼ି ତୋଳିବା ସହିତ ପରିଶ୍ରମୀ ଏବଂ ଦୃଢ଼ ସଂକଳ୍ପର ପ୍ରତିନିଧିତ୍ୱ କରିବ। ଶନିଗ୍ରହଙ୍କୁ ମଜବୁତ କରିବା ପାଇଁ ମନ ମଧ୍ୟରେ ନକାରାତ୍ମକ ବିଚାରକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଯଦି ଆମେ ଆର୍ଥିକ ବିଷୟ ଆଲୋଚନା କରିବା, 2023 ଏ ବର୍ଷ ଆପଣ ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ।
ଯେଉଁଥିରେ ଧନ ସମ୍ବନ୍ଧୀ ଇଚ୍ଛା ମଧ୍ୟ ସାମିଲ ରହିଛି। ଯଦି ଆପଣ କୌଣସି ସଂସ୍ଥାରେ ଅଧିକ ଲାଭ ଆଶାରେ ତରବରିଆ ହୋଇ ଅର୍ଥ ବିନିଯୋଗ କରନ୍ତି, ସେଥିରେ କ୍ଷତି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ବୁଝି ବିଚାରି ଅର୍ଥ ବିନିଯୋଗ କରି ଲାଭବାନ ହୁଅନ୍ତୁ। ବର୍ଷର ଶେଷ ଭାଗରେ ଅର୍ଥ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ଏଣୁ ଏପରି ସ୍ଥିତି ଆସିବା ପୂର୍ବରୁ ସଜାଗ ରୁହନ୍ତୁ। ସଞ୍ଚୟ ଅର୍ଥ ଆପଣ କାର୍ଯ୍ୟରେ ଲାଗିବ ଏବଂ ବହୁ ଉପକାର ମଧ୍ୟ ମିଳିବ। ଶନି ଗ୍ରହ ମାର୍ଚ୍ଚ କିମ୍ବା ଅପ୍ରିଲ ମାସରେ କିଛି ଖର୍ଚ୍ଚର ସଂକେତ ଦେବ, କିନ୍ତୁ ଏହା ଜରୁରୀ ଖର୍ଚ୍ଚର ଅନ୍ତର୍ଭୁକ୍ତ ଅଟେ। ଉକ୍ତ ବର୍ଷ ଛୋଟ କାମରେ ଅଧିକ ପଇସା ଖର୍ଚ୍ଚ ହୋଇପାରେ। ଯଦି ଆପଣ ଆର୍ଥିକ ବୃଦ୍ଧି ଚାହାନ୍ତି, ତେବେ ନୂତନ କାର୍ଯ୍ୟ ଖୋଜିବା ଦରକାର। ଯେଉଁ ବ୍ୟକ୍ତି ଚାକିରି ଖୋଜୁଛନ୍ତି କିମ୍ବା ଚାକିରିରେ ବଦଳି ଚାହାନ୍ତି, 2023 ମସିହାର ପ୍ରଥମ ଭାଗରେ ପର୍ଯ୍ୟାପ୍ତ ଅବସର ମିଳିବ, କିନ୍ତୁ ଚାକିରି ଖୋଜିବା ପାଇଁ ଆପଣଙ୍କୁ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ପରନ୍ତୁ 2023 ମସିହାରେ ଅନେକ ସୁବିଧା ସୁଯୋଗ ରହିପାରେ। ରାହୁର ସକାରାତ୍ମକ ପ୍ରଭାବ ଲାଭଦାୟକ ହୋଇପାରେ। ଏହାର ପ୍ରଭାବରେ କେହି ନା କେହି ଚାକିରି ଖୋଜିବା ପାଇଁ ରାଜ୍ୟ ବାହାରକୁ ଯାଇପାରନ୍ତି। ବିଦେଶ ଯାତ୍ରା ବା ରୋଜଗାର ପାଇଁ ଉକ୍ତ ବର୍ଷରେ ଶେଷ ଭାଗକୁ କଷ୍ଟ କରିବାକୁ ପଡ଼ିପାରେ। ଯଦି ଆମେ ଖର୍ଚ୍ଚ କଥା କହିବା, ତେବେ ସାମାନ୍ୟ ଖର୍ଚ୍ଚ ରହିବ। ଆପଣଙ୍କର ପ୍ରାକୃତିକ ପ୍ରବୃତ୍ତି ପରିବାରକୁ ଏକତ୍ର ରଖିବା ପାରିବାରିକ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭରେ ଶୁଭ ରହିବ। ନୂତନ କାର୍ଯ୍ୟମାନ ଆପଣଙ୍କୁ ଉତ୍ସାହୀ ଏବଂ ବ୍ୟସ୍ତ ରଖିପାରେ। ବର୍ଷର ଶେଷ ଭାଗକୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଆବଶ୍ୟକ, ବିଶେଷ କରି ଚର୍ମ ଏବଂ ଆଖି। ଯଦି ଆପଣ ଡାଇବେଟିସ୍ ରୋଗୀ, ତେବେ ଅଧିକ ଯତ୍ନବାନ ହେବା ଉଚିତ। କିଛି ଉପାୟ: ନିଜ ଶକ୍ତିକୁ ଉତ୍ତମ କାର୍ଯ୍ୟରେ ଲଗାନ୍ତୁ, ଯଦ୍ୱାରା କି ରାହୁର ପ୍ରଭାବ କମ୍ ରହିବ। ସମ୍ପୂର୍ଣ୍ଣ ଶ୍ରୀ ଯନ୍ତ୍ରକୁ ପୂଜା କରନ୍ତୁ, ଯାହାକି ଆର୍ଥିକ ଦୃଷ୍ଟିରୁ ମଜବୁତ ରଖିବାରେ ସହାୟକ ହେବ। 2023 ଗୋଟିଏ ବର୍ଷ ପାଇଁ ଗୁରୁବାରର ବ୍ରତ ରଖନ୍ତୁ, କ୍ୟାରିୟରରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତିକୁ ନେଇ କାର୍ଯ୍ୟରେ ତରବରିଆ ହୁଅନ୍ତୁ ନାହିଁ। ତେବେ ଏଇଠି ରଖୁଛୁ ବୃଷ ରାଶିର ରାଶିଫଳ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
Thanks for watching. Like and subscribe. Bye bye, guys.